ଆଜ୍ଞା, ମୁଁ 4 ଏକର ଧାନ ଚାଷ କରିଥିଲି। ତାହିଁରୁ ଏବେ 39 କୁଇଣ୍ଟାଲ ଧାନ ବିକ୍ରି କରିଛି। ହେଲେ ଆଜିକୁ ପ୍ରାୟ 4 ମାସ ହେଲାଣି ପଇସା ପାଇନାହିଁ ଆଜ୍ଞା। ଯଦି ଏତିକି ଦିନ ମୁଁ ପଇସା ନ ପାଇବି, ଏବେ ଆଉ ଚାଷ ସମୟ ସିଜନ୍ ପହଞ୍ଚିଗଲାଣି, ଆଉ କେମିତି ଆମେ ଚାଷ କରିବୁ ନା ଚାଷ ଜମିକୁ ଆମେ ଖାଲି ପଡ଼ିଆ ରଖିଥିବୁ? ସେଥିପାଇଁ ଆମେ ସରକାର କହୁଛୁ, ଆମର ପଇସା ଆଜି ହିଁ ଦିଅନ୍ତୁ, ଆମେ ପଇସା ଧରିକି ହିଁ ଯିବୁ। ଆମେ ଆଉ ଯଦି ପଇସା ନ ଦେବେ, ତାହେଲେ ଆମେ ଏଠୁ ଉଠିବୁ ନାହିଁ, ଧାରଣାରେ ଦେଇକି ବସିଥିବୁ। ହଁ, କରିବୁ ସାର୍, ନିଶ୍ଚୟ କରିବୁ। ଆମେ କିଷାନ ସାର୍, ଆମେ ଯେଉଁ କ୍ଷତି କେତେ ଗ୍ରସ୍ତକୁ ସହିକି ଆମେ ଚାଷ କରୁଛୁ, ହେଲେ ବି ଏ ସରକାର ଧ୍ୟାନ ଦେବା କଥା ଯେ 344 ଚାଷୀ ରାୟଗଡ଼ ବ୍ଲକରୁ ପାଇନାହାନ୍ତି, ଏମାନେ କେମିତି କରି ତାଙ୍କର ପଇସା ଫେରସ୍ତ କରିବେ, ସେ ପ୍ରତି ଧ୍ୟାନ ଦେବା। ଆମେ ଚାଷକୁ ଛାଡ଼ିବୁନି ସାର୍। ଆମେ ଯେଉଁ ସରକାର ଅତ୍ୟାଚାର କଲେ ବି ଆମେ ଚାଷକୁ ଛାଡ଼ିବୁନି। ସେଟା ଆମେ କହିପାରିବୁ ନା ସାର୍। ସୋସାଇଟି ବାଲା ଖାଇଛି ନା ମଣ୍ଡିରେ ଅଟକିଛି ନା ସରକାର ଦେଇନାହାନ୍ତି, ସେଟା ଆମେ କହିପାରିବୁ ନା ସାର୍। ଆମେ ଧାନ ଦେଇଛୁ ସରକାରଙ୍କୁ, ଆମକୁ ସରକାର ପଇସା ଦିଅନ୍ତୁ ସାର୍। ଆମର 344 ଜଣ ଚାଷୀ ଦେଇଛନ୍ତି ସାର୍, ପଇସା ପାଇନୁ। 14,000 କୁଇଣ୍ଟାଲ ପାଖାପାଖି ହେବ ସାର୍। ନାଇଁ ସାର୍, ଆମର 344 ଜଣ ଚାଷୀର ସାର୍। ମୋର 39 କୁଇଣ୍ଟାଲ ସାର୍।